ସତରେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା କେତେ ନିଆରା। ଆମ ପୂଜା, ଆମ ପର୍ବାଣୀ ଟିକେ ସବୁଠାରୁ ଅଲଗା। ଏଇ ଦେଖୁନାହାନ୍ତି ଯେମିତି ମାଆଙ୍କର ପୂଜା, ମା ଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ଗୁରୁବାରରେ। ହାଡ଼ଭଙ୍ଗା ଜାଡ଼ରେ ରାତି 3ଟାରୁ ଉଠି ଶୁଦ୍ଧପୂତ ସ୍ନାନ ସାରି ସୁଶୋଭିତ ଝୋଟିଚିତା ଉପରେ ମାଆଙ୍କର ଆସ୍ଥାନ ସଜାଡ଼ି ମାଆଙ୍କୁ ଆବାହନ କରି ମାଆଙ୍କର ଭକ୍ତିପୂତ ପୂଜାର୍ଚ୍ଚନା କରିବା ହେଉଛି ଆମ ଓଡ଼ିଆ ଘରର ଗର୍ବ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଆବାହନ ମାନେ ଚାଷୀ କୂଳରେ ମା ଲକ୍ଷ୍ମୀଙ୍କର ଆଗମନ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ ମାଆଙ୍କର ପୂଜାର୍ଚ୍ଚନା। ଏଇ ଦେଖୁନାହାନ୍ତି ଯେମିତି ଆମ ଘରେ ମୋ ବୋଉ, ମୋ ଭାଉଜ ସକାଳୁ ଉଠି ରାତି 3ଟାରୁ ଉଠି ଆରମ୍ଭ କରିଦେଇଛନ୍ତି ପୂଜା। ଆପଣମାନେ ଦେଖନ୍ତୁ, ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ମୋର ସମସ୍ତ ସାଙ୍ଗମାନେ ମାଆଙ୍କ ଆଶୀର୍ବାଦ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିକୁ ବଜାୟ ରଖନ୍ତୁ। ଆମ ଓଡ଼ିଶାର ଟେକମାନେ ଆମ ଓଡ଼ିଆମାନଙ୍କର ଗର୍ବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।